ରଜ ଉପଲକ୍ଷେ ବିଜେଡିର ବନ୍ଧୁମିଳନ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ରଜ ଉପଲକ୍ଷେ ବିଜେଡି କର୍ମୀମାନଙ୍କ ଦ୍ୱାରା ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ସମ୍ପାଦକ ତଥା ନିର୍ବାଚନ ସମୟରେ ନୀଳଗିରି ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଥିବା ଶଶିକୁମାର ସାହୁ ଯୋଗଦେଇ ବିଜେଡି କର୍ମୀ ଏବଂ କର୍ମକର୍ତ୍ତାମାନଙ୍କ ସହିତ ବନ୍ଧୁମିଳନରେ ଯୋଗ ଦେଇଥିଲେ। ଏଥିରେ ଯୋଗ ଦେଇଥିବା କର୍ମକର୍ତ୍ତାମାନଙ୍କ ସହିତ ଲୋକମାନଙ୍କର ସମସ୍ୟାର ସମାଧାନ ପାଇଁ ମଧ୍ୟ ଆଲୋଚନା କରିବା ସହିତ ଫଳ ବଣ୍ଟନ କରାଯାଇଥିଲା।
ଏମିତି ନିର୍ବାଚନ ମଣ୍ଡଳୀର ମୁଁ ପୂର୍ବରୁ ବିଧାନସଭା, ଲୋକସଭା ନିର୍ବାଚନରେ ମୁଁ ଅବଜର୍ଭର ଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ ବିଜୁ ଜନତା ଦଳର ମେମ୍ବରସିପ୍ ଡ୍ରାଇଭ୍ ହେଲା, ସେଥିରେ ମଧ୍ୟ ଅବଜର୍ଭର ଥିଲି। ତେଣୁ ଗୋଟେ ବ୍ୟକ୍ତିଗତ ସମ୍ବନ୍ଧ, ସମ୍ପର୍କ ସମସ୍ତଙ୍କ ସହିତ ରହିଛି। ଓଡ଼ିଆର ପର୍ବ ସମସ୍ତଠାରୁ ବଡ଼ ପର୍ବ ରଜ ପର୍ବ। ରଜ ସଂକ୍ରାନ୍ତିରେ ଗୋଟେ ବନ୍ଧୁ ମିଳନ ବ୍ୟକ୍ତିଗତ ରୂପରେ ସମସ୍ତଙ୍କୁ ନେଇକି ଆସିଛି। ମୁଦ୍ଦା ଏଇଟା ଅଛି, ସରକାର ଆମର ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ସେ କିଛି କାମ କରିପାରୁନାହାନ୍ତି ଏବଂ ଯିଏ ଭାରତ ସରକାରଙ୍କର କେନ୍ଦ୍ରମନ୍ତ୍ରୀ ଅଛନ୍ତି ଶ୍ରୀ ପ୍ରତାପ ଷଡ଼ଙ୍ଗୀ ଆଖି ଦୃଶ୍ୟ କାମ କିଛି କରୁନାହାନ୍ତି। ଗତ କରୋନା ଭାଇରସରେ ଆପଣ ଦେଖିଥିବେ, ଆମର ପୂର୍ବତନ ସାଂସଦ ଯିଏ ହାରି ଯାଇଥିଲେ ମଧ୍ୟ ସେ ଦଳର କେତେ ଛାମୁଆ ସଂଗଠନକୁ ନେଇକରି ଲୋକମାନଙ୍କ ପାଖରେ କାମ କରିଛନ୍ତି। କରୋନା ଭାଇରସରେ ଆବାଳ ବୃଦ୍ଧ ବନିତା, ଗରିବ ପାଖରୁ ନେଇକରି ଯେକୌଣସି ଜାତି ଧର୍ମ ଲୋକଙ୍କ ପାଇଁ କାମ କରିଛନ୍ତି। ତେଣୁ ସେଇଟା ସବୁ ଲୋକ ଜାଣିସାରିଛନ୍ତି। ଆଗାମୀ ଦିନରେ କିଏ ଆସିବ, ନିଶ୍ଚିତ ରୂପରେ ବିଜୁ ଜନତା ଦଳ ପୁଣି ଥରେ ପ୍ରତ୍ୟାର୍ପଣ କରିବ।
ଔପଦାରୁ ଜନ୍ମଞ୍ଜୟ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।